ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ରହିବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି କନୁର ବିଶାଲ ସିଂ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହିତ ଜଡ଼ିତ ସେବାୟତ ଏବଂ କର୍ମଚାରୀ ହିଁ ଏଥିରେ ସାମିଲ ରହିବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 6 ଡିଏସ୍ପି, 8 ଇନ୍ସପେକ୍ଟର, 50 କନେଷ୍ଟବଳ, 8 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ଠାରୁ ସିଧାସଳଖ ଭାବରେ ଆମ ସହିତ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜିଠୁ 21 ଦିନ ବ୍ୟାପୀ ଇଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। କଟକଣା ତ ଅନେକ ଗୁଡ଼ିଏ ରହିଛି ଏ କୋଭିଡର ପରିସ୍ଥିତି ଭିତରେ। କଟକଣାର ଅନୁପାଳନ ଗ୍ରାଉଣ୍ଡ ଜିରୋରେ କେମିତି କରାଯାଉଛି, ପ୍ରସ୍ତୁତି କେମିତି, ଚନ୍ଦନ ଯାତ୍ରା ଆରମ୍ଭ କେତେବେଳୁ ହେବ?
ସୁନନ୍ଦନ, ପ୍ରସ୍ତୁତିରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ଏବଂ ଭୋଇ ସେବକମାନେ। ଆମେ ଏବେ ଚନ୍ଦନ ପୁଷ୍କରିଣୀରେ ରହିଛୁ। ଚନ୍ଦନ ଯାତ୍ରା ପାଇଁ ଯେଉଁ ଦୁଇଟି ଚାପ ରହିଛି, ନନ୍ଦା ଏବଂ ଭଦ୍ରା ଚାପ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ, କନାର ମୁଣ୍ଡୁଣି ପଡ଼ିଯାଇଛି ଏବଂ ଯେଉଁ ବେଦୀ ରହିଛି, ଯେଉଁ ବେଦୀରେ ବିରାଜମାନ କରିବେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ଯେଉଁ ବେଦୀରେ ବିରାଜମାନ କରିବେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ, ସିଏ ମଧ୍ୟ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ମୁଁ ଦେଖିବାକୁ ଚାହିଁବି, ଯେଉଁ ଧଳା ଚାପ ରହିଛି, ଇଏ ହେଉଛି ନନ୍ଦା ଚାପ, ଯେଉଁ ଚାପରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ କରି ଜଳକ୍ରୀଡ଼ା କରିବେ। ଏବଂ ସେପଟେ ଯେଉଁ ରହିଛି ନାଲି ଚାପ, ଭଦ୍ରା ଚାପ, ଏବଂ ସେଥିରେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ବିରାଜମାନ କରି ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ପାଇଁ ପୁରାପୁରି ପ୍ରସ୍ତୁତ, ଚନ୍ଦନ ଚକଡ଼ା ପ୍ରସ୍ତୁତ ଏବଂ ମହାରଣାମାନେ ଶେଷ ସ୍ପର୍ଶ ଦେଉଛନ୍ତି। ଯେଉଁ ଦେଖିପାରୁଛନ୍ତି ଯେଉଁ ବେଦୀ, ଯେଉଁ ରୂପାର ବେଦୀ ଯେଉଁଥିରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିବେ, ସେ ମଧ୍ୟ ଲଗାଯାଇ ସାରିଛି ଚାପ ଉପରେ ଏବଂ ଫୁଲରେ ସଜେଇ ଦିଆଯାଉଛି ଅତି ସୁନ୍ଦର ଭାବେ। କିଭଳି ଭାବେ ଚାପ ପାଇଁ ଅପେକ୍ଷା କରି ରହିଛନ୍ତି ନନ୍ଦା ଏବଂ ଭଦ୍ରା, ସେ ସମ୍ପର୍କରେ ଜାଣିବେ। ଆମ ସହିତ ବିଜୟ ମହାପାତ୍ର ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଶ୍ରୀଯୁକ୍ତ ମହାପାତ୍ର, ଆଜି ଅତି ଖୁସି ଏବଂ ଆନନ୍ଦର ପର୍ବ ଆପଣଙ୍କ ପାଇଁ, କାରଣ ଦୁଇ ଦୁଇଟି ଯାତ୍ରା, ଗୋଟେ ପଟେ ଚନ୍ଦନ ଯାତ୍ରା ପାଇଁ ଚାପ ପ୍ରସ୍ତୁତ କରିଛନ୍ତି, ସେପଟେ ରଥ କାଠ ମଧ୍ୟ ପ୍ରସ୍ତୁତ, 3 ଖଣ୍ଡ ଧଉରା କାଠ, ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ। ମନ ଭିତରେ କେତେ ଖୁସି, କାରଣ ଗତ ବର୍ଷ ଆପଣ ସେ ଅଭାବନୀୟ ଦୃଶ୍ୟ ଦେଖିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ କହିବା ଅନୁସାରେ ଆମେ ଚଳିତ ବର୍ଷ ବହୁତ ଖୁସି ଅନୁଭବ କରୁଛୁ। ବିଗତ ବର୍ଷ ଆମର ପ୍ରଭୁଙ୍କର ସେଇ କାର୍ଯ୍ୟ ମନ୍ଦିର ଭିତରେ କରାଯାଇଥିଲା ଏବଂ ତାହା ଚଳିତ ବର୍ଷ ପ୍ରଭୁ ବାହାରେ ଯେମିତି ଚାପ ଖେଳିବା କଥା ସେମିତି ଖେଳିବେ। ସେଥିପାଇଁ ଦୁଇଟି ଯାକ ଚାପ ଆମର ସମ୍ପୂର୍ଣ୍ଣ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା ସବୁ ସମ୍ପୂର୍ଣ୍ଣ ହୋଇଗଲାଣି। ଆଉ କିଛି ସମୟ ପରେ ପ୍ରଭୁ ବିଜେ କରିବେ ଚାପକୁ ଏବଂ ସେଥି ଭିତରେ ମଧ୍ୟ ରଥ ଅନୁକୂଳ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେବ। ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥି, ଅକ୍ଷୟ ତୃତୀୟା ତିଥିରେ ପ୍ରଭୁଙ୍କର ରଥ କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ। ଆଜି ସେ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ପ୍ରଭୁ ଚାପ ଖେଳିବେ।
କିଭଳି ଭାବେ କଟକଣା ଯୁକ୍ତ ଭକ୍ତ ଶୂନ୍ୟ ଭାବେ କରାଯିବ ସେ ସମ୍ପର୍କରେ ସୂଚନା, କାରଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ, ତିନି ବାଡ଼ର ଆଜ୍ଞାମାଳ ପୂଜା ପଣ୍ଡାମାନେ ଧରିକିରି ଆସିବେ, ରଥ ଖଳାରେ ପ୍ରଦାନ କରିବେ। ତାପରେ ମହାପ୍ରଭୁ ମଦନମୋହନ ଭୂଦେବୀ ଶ୍ରୀଦେବୀ ଯେଉଁ ମଣି ବିମାନରେ ବିରାଜମାନ କରିଥିବେ, ସେ ଏହି ସ୍ଥାନକୁ ଆସିବେ। କେତେ କଟକଣା ଭିତରେ କରାଯିବ?
ନିଶ୍ଚିତ ଭାବରେ ଆମକୁ ସବୁ କଟକଣା ଭିତରେ ଏ ବର୍ଷ ପ୍ରଭୁଙ୍କର ଚନ୍ଦନ ଯାତ୍ରା ସମାପନ ହେବାକୁ ଯାଉଛି। ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିର ଠାରୁ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ ବୋଲି ପ୍ରଶାସନ ତରଫରୁ ସୂଚନା ମିଳିଛି। ଆମକୁ ସେଇ ଅନୁସାରେ ସବୁ ଗୋଟେ ଗୋଟେ ପାସ୍ ଦିଆଯାଇଛି। ଯେହେତୁ ଆମେମାନେ ସେଥିରେ ସମ୍ପୃକ୍ତ ରହିବୁ, ଆମେମାନେ ପାସ୍ ଦେଇ ପ୍ରଶାସନ ତରଫରୁ ଗତକାଲି ଠାରୁ ଗ୍ରହଣ କରୁଛୁ। ବର୍ତ୍ତମାନ ଆମକୁ ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ବାହାର ଲୋକଙ୍କ ପାଇଁ ବହୁତ କିଛି ଅସୁବିଧା ଅଛି। ସେମାନେ କିଛି ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ।
ନିଶ୍ଚିତ ଆମ ସହିତ ରବି ଭୋଇ ଅଛନ୍ତି। ଭୋଇ ସର୍ଦ୍ଦାର, ପ୍ରସ୍ତୁତ, ଚାପ ପ୍ରସ୍ତୁତ ଏବଂ ରଥ ଅନୁକୂଳ ପାଇଁ, ରଥ ନିର୍ମାଣ ଅନୁକୂଳ ପାଇଁ ମଧ୍ୟ ପ୍ରସ୍ତୁତ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନନ୍ଦାଭଦ୍ରା ଆଜି ବି ଶେଷ ପର୍ଯ୍ୟାୟରେ ଏବେ ବି ପହଞ୍ଚି ସାରିଲା। ଆଉ 3 ଖଣ୍ଡ ଧଉରା କାଠ ବି ଆମର ମହାପ୍ରଭୁଙ୍କର, ଯେଉଁଟାକି ମହାପ୍ରଭୁଙ୍କ ଉପସ୍ଥିତିରେ ଅନୁକୂଳ କରାଯିବ, ସିଏ ବି ଆମେ ପ୍ରସ୍ତୁତ କରି ରଖିଅଛୁ।
ନିଶ୍ଚିତ ଶେଷରେ ଦେଖିବାକୁ ଚାହିଁବି ସୁନନ୍ଦନ, ଆପଣ ଦେଖିଛନ୍ତି ପୁରା ଚାପ ପ୍ରସ୍ତୁତ ହେଇଗଲା, ଫୁଲ ମାଳ କେବଳ ସଜେଇ ଦିଆଯିବ। ନନ୍ଦା ଚାପ ପ୍ରଥମେ ରହିଛି ଏବଂ ଭଦ୍ରା ଚାପ ଏହି ସ୍ଥାନରେ ଯେତେବେଳେ ଆସିକିରି ମଣି ବିମାନ ଆସିକିରି ପହଞ୍ଚିବ ସେତେବେଳେ।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ନରେନ୍ଦ୍ର ପୁଷ୍କରିଣୀ ସମ୍ମୁଖରୁ ଯୋଡ଼ି ହେଇଥିଲେ ଏବଂ ସେଠିକାର ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ।